ଗାଁରେ, ସହରେ, ପ୍ରତି ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୋର୍ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହಂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତಂ ଭାଗବତಂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ତପୟରେ ଚିତ୍ତ ମୋରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ବୋଲାନନ୍ଦେ ଏକବାର, ଆହୁରି ଏକବାର। ପରମ ପ୍ରେମମୟ ଜଗନ୍ନାଥ ମହାପ୍ରଭୁଙ୍କର ଅଖଣ୍ଡ କୃପା, ତାଙ୍କରି ପାଦ ତଳେ ବାର ବାର ପ୍ରଣାମ କରିବା। ତାଙ୍କ କୃପା ହେଲେ ଜୀବ ଜୀବନରେ ଟଙ୍କା ଟୋକର ପାଏ ନା, ବରଂ ସତ୍ସଙ୍ଗ ପାଏ, ସାଧୁ ମାର୍ଗ ପାଏ, ସାଧୁ ଦର୍ଶନ ପାଏ, ସାଧୁ ସଙ୍ଗ ପାଏ। ତେଣୁ ପ୍ରାର୍ଥନା ଭାଗବତ ସପ୍ତାହର ଆଉ ଗୋଟିଏ ସୁନ୍ଦର ଅବସର ଆମ ଜୀବନରେ ପ୍ରଭୁ ଯୋଡ଼ିଛନ୍ତି। ବଘେଇଟାଙ୍ଗି ଗାଁରେ ଏ ସୁନ୍ଦର ଭାଗବତ ସପ୍ତାହର ଯେଉଁ ଆୟୋଜନ ହେଇଛି, ଆପଣମାନେ ତାକୁ ଆଦରରେ ଶ୍ରବଣ କରୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ରୂପ ଜାଣି ପ୍ରଣାମ କରୁଛି। ଆସନ୍ତୁ, ପ୍ରଥମ ସ୍କନ୍ଦର ଚତୁର୍ଦ୍ଦଶ ଅଧ୍ୟାୟରେ ବିଗତ ପର୍ଯ୍ୟାୟରେ ପ୍ରବେଶ କରି ଆମେ ଯୁଧିଷ୍ଠିର ମହାରାଜଙ୍କର କଳିର ଆଗମନରେ ଅଶୁଭ ଲକ୍ଷଣମାନ ଦର୍ଶନ କରି ଶୋକର କଥା ଶୁଣୁଥିଲେ। ଏହି ସମୟରେ ଅର୍ଜୁନଙ୍କର ପ୍ରବେଶ ହୋଇଛି। ଯୁଧିଷ୍ଠିରଜୀ ନିଜର ଜ୍ଞାତି କୁଟୁମ୍ବଙ୍କର କଥା ଅର୍ଜୁନଙ୍କୁ ଜଣ ଜଣ କରି ପଚାରି ଚାଲିଛନ୍ତି। ଏଇଠାରେ ପାଠ ବିଶ୍ରାମ ନେଇଥିଲେ, ତେଣୁ ପୁନଃ ପ୍ରବେଶ କରିବା ଚତୁର୍ଦ୍ଦଶ ଅଧ୍ୟାୟରେ, ଆଉ ସେଇଠାରୁ ପାଠ ଆରମ୍ଭ କରିବା। ବୋଲାନନ୍ଦେ ଏକବାର। ଦେବକୀ ଆଦି ନାରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ?
ଦେବକୀ ଆଦି ନାରୀ ଯେତେ
ବକ ଉଗ୍ରସେନ ଦୁଇ ଭଲେ କି ଛନ୍ତି ବେନି ଭାଇ।
ଦେବକୀ ଆଦି ସେନ ଦୁଇ ଭଲେ ଅଛନ୍ତି ବେନି ଭାଇ।
ଜୟନ୍ତ ଗଦ ଯେ ସାରଣ ଏ ଆଦି ମାତୁଳ ନନ୍ଦନ।
ଜୟନ୍ତ ଗଦ ଯେ ସାରଣ ଏ ଆଦି ମାତୁଳ ନନ୍ଦନ।
बोलिए जगन्नाथ भगवान की, ବୋଲ ଆନନ୍ଦେ ଏକ ବାର। ଯୁଧିଷ୍ଠିରଜୀ ମହାରାଜ ପଚାରୁଛନ୍ତି ପ୍ରିୟ ପରିଜନ ମାନଙ୍କର ବାର୍ତ୍ତା ସମ୍ପର୍କରେ ଅର୍ଜୁନଙ୍କୁ। ଭାଗବତ ଆଉ କ'ଣ ଲେଖିଲେ? ଶାମ୍ବ ସାତ୍ୟକୀ ହଳଧର କହ କୁଶଳ ତାହାଙ୍କର, ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ, ଆର କୁମର ଅନିରୁଦ୍ଧ ଅତି ଗମ୍ଭୀର ମହାଯୋଧ, ସୁଷେଣ ସୁମିତ୍ର ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ, ଋଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ, ଗୋବିନ୍ଦ ଅନୁଚର ଯେତେ ସୁଖେ ଅଛନ୍ତି ନା ସମସ୍ତେ, ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସହିତେ, ରାମ ଗୋବିନ୍ଦେ ଭୁଜାଶ୍ରିତେ ସର୍ବେ ଅଛନ୍ତି ଟିକି ସୁସ୍ଥେ, ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। ଗୋବିନ୍ଦ ଗୋବିନ୍ଦ ହରିବୋଲ ଆନନ୍ଦେ ଏକ ବାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ ଗୋବିନ୍ଦ ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ନିଶ୍ଚିତେ ଭୁବନେ ଅଛନ୍ତି ସମସ୍ତେ। ଏ ଯେତେକଙ୍କ କଥା ପଚାରିଲି ହେ ଅର୍ଜୁନ, ଏମାନେ ସମସ୍ତେ ନିଶ୍ଚିନ୍ତରେ ଅଛନ୍ତି ତ? ଆମ ବିଷୟରେ ପଚାରୁଥିଲେ ତ? ଆମକୁ ଟିକେ ମନେ ରଖିଛନ୍ତି ତ? ତାଙ୍କର ପ୍ରୀତି ଆମଠାରେ ଅଛି ତ? ଏଇ ହେଉଛି ବନ୍ଧୁ ଭାବାପନ୍ନ କଥା। ଏଇଭଳି ଭାବରେ ସହୃଦୟ ହେଲେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ପରିବାର ପରିବାର ମଧ୍ୟରେ, କୁଟୁମ୍ବ କୁଟୁମ୍ବ ମଧ୍ୟରେ ଭାବ ବଢ଼େ, ଯାହା ମଣିଷକୁ ସୁନ୍ଦର କରେ। ଜଗତ ଭିତରେ ଅନ୍ୟର ଦୁଃଖରେ ଦୁଃଖୀ ହେବା ପାଇଁ, ଅନ୍ୟର ସୁଖରେ ସୁଖୀ ହୋଇ ସହଭାଗୀ ହେବାରେ ସାହାଯ୍ୟ କରେ। କହିଲେ କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମଣ୍ୟ ଭକତ ବତ୍ସଳ।
କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମଣ୍ୟ ଭକତ ବତ୍ସଳ।
ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟେ ବ୍ରହ୍ମରାଶି।
ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟେ ବ୍ରହ୍ମରାଶି।
ଲୋକମଙ୍ଗଳ କ୍ଷମାର୍ଥେ ଯାହାର ଜନ୍ମ ଏ ଜଗତେ।
ଲୋକମଙ୍ଗଳ କ୍ଷମାର୍ଥେ ଯାହାର ଜନ୍ମ ଏ ଜଗତେ।
ସେ ହରି ଅଛନ୍ତି ନା ବଲେ ରୋହିଣୀ ସୁତ ରାମ ତୁଲେ।
ସେ ହରି ନା ବଲେ ରୋହିଣୀ ସୁତ ରାମ ତୁଲେ।
ଆହା, ପ୍ରେମ ସେ, ପ୍ରେମ ସେ। ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମଣ୍ୟ ଭକତ ବତ୍ସଳ। ଯେଉଁ ମହାପ୍ରଭୁ ନନ୍ଦନନ୍ଦନ ଭକ୍ତବତ୍ସଳ, ଯେଉଁମାନେ ବ୍ରହ୍ମବିତ୍, ସେମାନଙ୍କୁ ସେ ଖୁବ୍ ଆଦର କରନ୍ତି, ଭଲ ପାଆନ୍ତି। ଯେଉଁମାନେ ତାଙ୍କଠାରେ ବନ୍ଧୁବାନ୍ଧବ ତୁଲ୍ୟ ଭାବ ଯୋଡ଼ନ୍ତି, ଅର୍ଥାତ୍ ନିଜ ବାଇରେ ନୂଆ ଫଳ ହେଲା, ବନ୍ଧୁ ଘରକୁ ପଠେଇବା ପରି ଆମେ ଜଗନ୍ନାଥଙ୍କ ପାଖକୁ ପଠାଏ। ନୂଆ ପୋଷାକଟିଏ ଆସିଲା, ପ୍ରଥମେ ଭଗବାନଙ୍କୁ ଲାଗି କରେଇ ଦେଇ ତାପରେ ଆମେ ପିନ୍ଧେ। ନୂଆ ଧାନ ଆମ ବିଲରେ ଫଳିଲା, ପ୍ରଥମେ ଭଗବାନଙ୍କ ପାଖରେ ଭୋଗ ହୁଏ, ତାପରେ ଆମେ ଗ୍ରହଣ କରେ। ଏଇ ଯେଉଁ ଆମର ବିଶ୍ୱାସ, ଏଇ ଯେଉଁ ଆମର ଚଳଣି, କ'ଣ ପାଇଁ ନା ସିଏ ହେଉଛନ୍ତି ଆମ ବନ୍ଧୁ। ଦେଖୁନାହାନ୍ତି, ଜଗତରେ ସମସ୍ତେ ତାଙ୍କୁ କହନ୍ତି ଜଗନ୍ନାଥ, କିନ୍ତୁ ଆମେ କହୁ ଜଗବନ୍ଧୁ। ତାଙ୍କ ପରି ବନ୍ଧୁ ଆମର କେହି ନାହାନ୍ତି। ତେଣୁ ତାଙ୍କୁ ବନ୍ଧୁ ପରି ଯେଉଁମାନେ ଧାରଣ କରିଛନ୍ତି, ସିଏ କ'ଣ କରନ୍ତି ନା ସେମାନଙ୍କର ମଙ୍ଗଳ କରନ୍ତି, କ୍ଷମ ମଧ୍ୟ କରନ୍ତି। କ୍ଷମ ଶବ୍ଦର ଅର୍ଥ ହେଉଛି ତାଙ୍କର ସକଳ ପ୍ରକାରର ଦାୟିତ୍ୱ ବହନ କରିବା। ତେଣୁ ବନ୍ଧୁଙ୍କୁ ଶଙ୍ଖୋଳିବା ପରି ଭଗବାନ ସ୍ୱୟଂ ଏ ସଂସାରକୁ ଆମକୁ ପଠେଇ ପ୍ରତ୍ୟେକ ଦିନ ଆମେ ନିଶ୍ୱାସରେ କେତେ ପବନ ନେବା ସେତକ ବି ସେ ନିୟନ୍ତ୍ରଣ କରୁଛନ୍ତି। ଖାଇବା, ପିଇବା, ଶୋଇବା ଏସବୁ କଥା ତ ପଛକୁ ପଛକୁ ସେ ଖଞ୍ଜିଛନ୍ତି। ତେଣୁ ସେଇ ମହାପ୍ରଭୁ ଭଲରେ ଅଛନ୍ତି ନା ନାହିଁ? ବୋଲାନନ୍ଦେ ଏକବାର, ଆହୁରି ଏକବାର। ଯାହାର ଭୁଜ ଆଶ୍ରା କରି ଯାଦବେ ବିଷ୍ଣୁ ତେଜ ହରି, ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ, ସତ୍ୟାର ଛଳେ ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ରପାଣି। ଲୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ, ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ର ଶାଖା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି, ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀରେ ମହୀତଳେ। ବୋଲାନନ୍ଦେ ଏକବାର। କହିଲେ, ହେ ଅର୍ଜୁନ, ଦିନକର କଥା, ସତ୍ୟଭାମା ଦ୍ୟୁତ କ୍ରୀଡ଼ାରେ ବସିଥାନ୍ତି। ଏକ ଅପୂର୍ବ ପୁଷ୍ପ କାହୁଁ ଆସି ଭୂପତିତ ହେଲା। ସତ୍ୟଭାମା ପୁଷ୍ପଟିକୁ ଦେଖିଲେ, ରଙ୍ଗରେ ପ୍ରବଳ ଏବଂ ସୁବାସରେ ମଧ୍ୟ ଅତି ପ୍ରବଳ। ପଚାରିଲେ, ସ୍ୱାମୀ, ଏହି ପୁଷ୍ପଟି କେଉଁ ପୁଷ୍ପ? ସ୍ୱାମୀ ଉତ୍ତର ଦେଲେ ଶ୍ରୀକୃଷ୍ଣ ଭଗବାନ, ସତ୍ୟଭାମା, ଏହା ହେଉଛି ପାରିଜାତ। ଏ ପାରିଜାତ କେଉଁଠାରେ ଥାଏ ନା ଏହା ସ୍ୱର୍ଗର ଏକ ସ୍ୱତନ୍ତ୍ର ପୁଷ୍ପ। ଦେବତାମାନେ ଏହାର ଅଧିକାରୀ। ବିଶେଷ କରି ଇନ୍ଦ୍ରାଣୀ ଏହି ପାରିଜାତ ପୁଷ୍ପର ମାଳାକୁ ନିଜ ଗଳାରେ ଧାରଣ କରନ୍ତି। ସତ୍ୟଭାମା ଆଗ୍ରହ କଲେ, ସ୍ୱାମୀ, ମୋତେ କ'ଣ ଏହି ପୁଷ୍ପ ପ୍ରାପ୍ତ ହୁଅନ୍ତା ନାହିଁ? ସତ୍ୟଭାମାଙ୍କର ଆଗ୍ରହକୁ ରକ୍ଷା କରି ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରପୁରରେ ପହଞ୍ଚି ଇନ୍ଦ୍ରଙ୍କୁ ପରାହତ କରି ଏହି ପାରିଜାତ ବୃକ୍ଷକୁ ଉତ୍ପାଟନ କରି, ଅର୍ଥାତ୍ ବୃକ୍ଷ ଛାଁ ଗଛ ସହିତ ଉପାଡ଼ି ଏ ମର୍ତ୍ତ୍ୟମଣ୍ଡଳକୁ ଆଣିଲେ ଏବଂ ସତ୍ୟଭାମାଙ୍କୁ ତାହା ଉପହାର ଦେଲେ। ତାଙ୍କର ଯେଉଁ ଅପ୍ରମିତ ବଳ, ଯେଉଁ ବଳରେ ଯାଦବ କୂଳ ଆଜି ବିଶ୍ୱରେ ଦୁର୍ଦ୍ଦଶ ହୋଇଛନ୍ତି, ସେମାନେ ସମସ୍ତେ ଭଲରେ ଅଛନ୍ତି ନା ନାହିଁ? ବୋଲାନନ୍ଦେ ଏକବାର, ବୋଲାନନ୍ଦେ ଏକବାର। କହିଲେ, ହେ ଭ୍ରାତ ଶୁଣ ମହାଭୁଜ, ତୁ ମତେ ଦିଶୁ ହିତ ବୀର୍ଯ୍ୟ।
ହେ ଭ୍ରାତ ଶୁଣ ମହାଭୁଜ, ତୁ ମତେ ଦିଶୁ ହତ ବୀର୍ଯ୍ୟ।
ଲଭିଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେବା କଲା।
ଲଭିଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେବା କଲା।
ଚିର ପ୍ରବାସେ ଦୁଃଖ ଚିନ୍ତା, ତେଣୁ ବାଦିଶୁ ମଳିନତା।
ଚିର ପ୍ରବାସେ ଦୁଃଖ ଚିନ୍ତା, ତେଣୁ ବାଦିଶୁ ମଳିନତା।
କେ ବା ଭର୍ଷନା ଅମଙ୍ଗଳେ, ତୋତେ ସମ୍ପିଲା ବାକ୍ୟ ବଳେ।
କେ ବା ଭର୍ଷନା ଅମଙ୍ଗଳେ, ତୋତେ ସମ୍ପିଲା ବାକ୍ୟ ବଳେ।
ଏକ ବାର, ଆହୁରି ଏକ ବାର। ହେ ଅର୍ଜୁନ, ମତେ ବାବା ଟିକେ ସତ କରି କହିଲ, ତୁମର ଏଇ ଯୋଉ ମୁଖରେ ମଳିନତା, ଶରୀରର ତେଜ ଯୋଉ ଅପହରଣ ହୋଇଯାଇଛନ୍ତି, ଏପରି କାହିଁକି? ତୁମକୁ କ'ଣ କେହି ଗାଳି କରିଛନ୍ତି? ତୁମର ମନକୁ କ'ଣ କେହି କଷ୍ଟ ଦେଇଛନ୍ତି? ତୁମେ ତ ସାକ୍ଷାତ ମହାବାହୁ, ମହାଭୁଜ ଗାଣ୍ଡିବ ଧାରଣ କଲେ ତୁମେ ଏ ବିଶାଳ ସଂସାରର ଦୁର୍ଜୟ ବୀର। କେହି କ'ଣ ତୁମକୁ ପରାହତ କରିଦେଲା? କ'ଣ ପାଇଁ ତୁମ ମନ ମଧ୍ୟରେ ଏତେ ମଳିନତା, ଏତେ ଦୁଃଖ, ଟିକେ ବୁଝେଇ କୁହ। କହିଲେ, ଅର୍ଥୀ ପ୍ରାଣୀଙ୍କୁ ଦେବା କଲୁ, ମାଗନ୍ତେ କିଅ ବା ନ ଦେଲୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ବୃଦ୍ଧ ବ୍ରାହ୍ମଣ ନିରିମାଖି, ସ୍ତ୍ରୀ ବାଳକ ଗୋରୁ ଦୁଃଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ରୋଗେ ପୀଡ଼ିତ ଯେ ରୋଦନ୍ତି, ଯେ ଅବା ଶରଣ ପଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଏହାଙ୍କୁ ଦୟାବାନ କଲୁ, ତେଣୁ ତୁ ଅଶୁଭ ଦିଶୁଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବଡ଼ ଅପୂର୍ବ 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 କଥା ଇଏ। ହେ ମୋର ମା ମାନେ, ହେ ମୋର ଭାଇମାନେ, ଶୁଣ ଶୁଣ ଶୁଣ। କେଉଁମାନଙ୍କର ଶିରି ହତ ହେଇଯାଏ, ଅର୍ଥାତ୍ କେଉଁମାନଙ୍କର ଶରୀରର ତେଜ ଦୁର୍ବଳ ହେଇଯାଏ, କେଉଁମାନଙ୍କର ସଂସାର ଭିତରେ ଶରୀରରେ ମଳିନତା ଆସିଯାଏ, ଆହୁରି ସହଜ ଭାଷାରେ କହିଲେ କେଉଁମାନେ ପ୍ରକୃତରେ ମାନବ ଜୀବନକୁ ନଷ୍ଟ କରନ୍ତି। ଅର୍ଥୀ ପ୍ରାଣୀଙ୍କୁ ଦେବା କଲୁ, ମାଗନ୍ତେ କିଅ ବା ନଦେଲୁ। ସଂସାର ଭିତରେ ଯେଉଁମାନେ ଦୁଃଖ କଷ୍ଟରେ ଅଛନ୍ତି, ଯାହାର ଅଳ୍ପ ଅଳ୍ପ କିଛି ପଇସା ମିଳିବା ବା ପାଇଲେ ଭିକ୍ଷା ସ୍ୱରୂପରେ, ଯେଉଁମାନଙ୍କ ଜୀବନର କଷ୍ଟ ବା ଦୁଃଖ ନିବାରଣ ହେବ, ଆହୁରି ସହଜ ଭାଷାରେ କହିଲେ ଦ୍ୱାର ଦେଶରେ ବା ବାଟରେ ଚାଲୁ ଚାଲୁ ଯଦି କୌଣସି ମାଗୁଥିବା ବ୍ୟକ୍ତି ମିଳିଗଲେ ଆଉ ଆପଣ ତାଙ୍କୁ ମୁକ୍ତ ହସ୍ତରେ ଦାନ ନ କଲେ, ଆପଣଙ୍କ ତେଜ ଅପହରଣ ହେଇଯିବ। ବୋଲିଏ ଜଗନ୍ନାଥ ଭଗବାନ କି। ଆଉ କ'ଣ କହିଲା? କହିଲା, ବୃଦ୍ଧ ବ୍ରାହ୍ମଣ ନିରିମାଖି, ସ୍ତ୍ରୀ ବାଳକ ଗୋରୁ ଦୁଃଖୀ। କହିଲେ ଯିଏ ଜଗତରେ ଦୁଃଖରେ ପଡ଼ିଛି, ଗୋ ସମ୍ପଦ, ବୃଦ୍ଧଟିଏ, ବ୍ରାହ୍ମଣଟିଏ, ସ୍ତ୍ରୀଜନଟିଏ, କୁନି ବାଳକ, ଏମାନେ ଯଦି ପୀଡ଼ାରେ ଅଛନ୍ତି, କଷ୍ଟରେ ଅଛନ୍ତି ବୋଲି ଆପଣ ଅନୁଭବ କଲେ, ତାଙ୍କ ପୀଡ଼ାକୁ ଯଦି ଆପଣ ଅପହରଣ କରିବା ପାଇଁ ସାହାଯ୍ୟ ନ କଲେ, ଶକ୍ତି ଥାଇ, ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣ ଚାହିଁଲେ ତାଙ୍କ କଷ୍ଟକୁ ହରଣ କରିପାରିବେ, ତଥାପି ଲୋଭବଶରେ ଯଦି ଆପଣ ନ କଲେ, ତାହେଲେ ଜାଣନ୍ତୁ ଆପଣଙ୍କର ଧନ କ୍ଷୟ, ବୟସ କ୍ଷୟ, ଶାରୀରିକ କ୍ଷୟ ଆରମ୍ଭ ହେଇଗଲା। ବୋଲି ଜଗନ୍ନାଥ ଭଗବାନ କି। ବୋଲ ଆନନ୍ଦେ ଏକବାର। ଆଉ କ'ଣ କହିଲେ? କହିଲେ, ଅଗମ୍ୟା କଲୁ ବାଗମନ, କିବା ହରିଲୁ ସ୍ତ୍ରୀ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ମାର୍ଗେ ଆସନ୍ତେ ତୁ ଚଞ୍ଚଳେ, କେବା ଜିଣିଲା ତୋତେ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବାଳକ ବୃଦ୍ଧ ନ ଭୁଞ୍ଜାଇ, ଅଗ୍ରେ ଭୁଞ୍ଜିଲୁ ତାହା ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିବା ନିନ୍ଦିତ କର୍ମ କଲୁ, ତେଣୁ ତୁ ଏମନ୍ତ ଦିଶିଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ଆରେ ଅର୍ଜୁନ, ତୁ କ'ଣ ଅଗମ୍ୟାକୁ ଗମନ କଲୁ କି? ଅର୍ଥାତ୍ ଯେଉଁ ନାରୀ ଋତୁମତୀ ହୋଇଥାନ୍ତି, ଯେଉଁମାନେ ଗୁରୁ ଗୁରୁଜନ କଲ୍ୟାଣିଆ ନାରୀଙ୍କୁ ଭୋଗ ସାମଗ୍ରୀ ଭାବି ଖରାପ ବ୍ୟବହାର କରନ୍ତି, ସେମାନଙ୍କର ଶିରି ତୁଟିଯାଏ। ବୋଲ ଆନନ୍ଦ ଏକବାର। ଅର୍ଜୁନରେ, ତୁ ସେମିତି ନିନ୍ଦିତ କର୍ମ କରିନୁ ତ? ତୁ ଖାଇ ବସିଥିଲା ବେଳେ କୋଉ ବୃଦ୍ଧ କି ବାଳକ ଆସି ପହଞ୍ଚିଥିଲେ, ତୁ ତାଙ୍କୁ ଆଗ ଖାଇବାକୁ ନ ଦେଇ ନିଜେ ଖାଇଦେଲୁ କି? ଆହା, ଭାଗବତର କେଡ଼େ ସୁନ୍ଦର ସରଳ ଲୋକାଚାରର ଶବ୍ଦ। ୟାକୁ ଯଦି ଜୀବନରେ ଆମେ ପାଳନ କରିବା, ଜଗତ କେତେ ସୁନ୍ଦର ହେଇଯିବ। ଚିନ୍ତା କଲେ, ବକ୍ତେ ନ ଖାଇଲେ କ'ଣ ଆମ ପିଣ୍ଡରୁ ପ୍ରାଣ ଛାଡ଼ିଯିବ? ନା। କିନ୍ତୁ ଦୁଆରେ ଗୋଟେ ଯଦି ବୁଢ଼ା ଲୋକଟିଏ କିଏ ମାଗୁଛି, ମା ଭାରି ଭୋକ, କ'ଣ ଟିକେ ଖାଇବାକୁ ମିଳୁ, ନିଜ ବଢ଼ା ଭାତ ବି ଯଦି ପାରୁଛ ତାକୁ ଦେଇଦିଅ। ତା ମୁହଁରେ ହସ ଫୁଟିବ ଆଉ ତୁମ ଅନ୍ତରରେ ଯେଉଁ ଶାନ୍ତି ଆସିବ, ତାହା ତୁମର ଧନର ବଳ, ଧର୍ମର ବଳ, ତୁମ ତେଜକୁ କେତେ ଗୁଣ ବଢ଼େଇ ଦବ ବୋଲି ଆନନ୍ଦ ଏକବାର
ହରି ବୋଲ।
ତେଣୁ ବଘେଇଟାଙ୍ଗି ଗାଁରେ ମା ମାନେ, ଭାଇମାନେ ଏ ପ୍ରକାରର ଧର୍ମ ଆଚରଣକୁ ଭାଗବତ ନ୍ୟାୟରେ ମନେ ରଖିବ, ଜୀବନରେ ପାଳନ କରିବ। ଆହା, କେଡ଼େ ସୁନ୍ଦର କଥା। କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ଗୋବିନ୍ଦ
ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର।
ତାହା ବିହୀନେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ।
ତାହା ବିହୀନେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ।
ମନେ ଦୁଃଖ ଏହା ଦିନେ କେବେ ନ ଘଟେ ମୁଁ ମଣେ।
ମନେ ଦୁଃଖ ଏହା ବିନେ କେବେ
ନ ଘଟେ ମୁଁ ମଣେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଏକବାର। କହିଲେ ଅର୍ଜୁନ, ଯଦି ପୂର୍ବରୁ କହିଥିବା କାରଣ ଗୁଡ଼ିକ ସତ ନୁହେଁ, ତାହେଲେ ମୋ ମନରେ ଗୋଟିଏ ଆଶଙ୍କା ଉପୁଜୁଛି ରେ ବାବୁ, ବୋଧେ ଏଇ କାରଣଟି ସତ୍ୟ ହେଇଥିବ। ଏ ସତ୍ୟଟି କ'ଣ ନା, କ୍ଷୀର ସାଙ୍ଗରେ ନୀର, କାୟା ସାଙ୍ଗରେ ଛାୟା ମିଶିବା ପରି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତୋର ସମ୍ପର୍କ, ତାଙ୍କ ଯୋଗୁଁ ତୋର ବଳ, ତୋର ତେଜ, ତୋର କାନ୍ତି, ତୋର ଯଶ ବୋଧେ ସିଏ ଅପସରି ଗଲେ, ବୋଧେ ଆଉ ଆମ ଆଦରର ଭଗବାନ ଶ୍ରୀକୃଷ୍ଣ ନାହାନ୍ତି, ସେଥିପାଇଁ ତୋର ଏଇ ତେଜହୀନ ମଳିନ ଶରୀର ତୁ ଧାରଣ କରିଛୁ। ଆହା, ବଡ଼ ସୁନ୍ଦର ଶବ୍ଦରେ ଭାଗବତକାର କହୁଛନ୍ତି। କହିଲେ ହରି ଚରିତ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ହରି ଚରିତ ସୁଧା ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ମୁଁ କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଦେ ଭାଗବତ।
କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଦେ ଭାଗବତ।
ବୋଲ ଆନନ୍ଦେ ଏକବାର। ଓମ୍ ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଦେ ଯୁଧିଷ୍ଠିର ବିତର୍କୋ ନାମ ଚତୁର୍ଦଶୋ ଅଧ୍ୟାୟ। ପରମ ଆଦରର ମା ମାନେ, ଭାଇମାନେ, ପ୍ରାର୍ଥନା ଭାଗବତ ସପ୍ତାହର ଆଜିର ପର୍ଯ୍ୟାୟର ସମୟ ସୀମା ଏଇଠାରେ ପରିସମାପ୍ତି ହେଉଛନ୍ତି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟିବା। ପ୍ରଥମ ସ୍କନ୍ଦର ପଞ୍ଚଦଶ ଅଧ୍ୟାୟରେ ପ୍ରବେଶ କରି ଭଗବାନଙ୍କର ଗୁଣଗାନ କରିବା। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ।